ଆସିଥିଲା ବଡ଼ ବିପଦ, ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା, ଆଉ ବଞ୍ଚିଗଲା ଲୋକଙ୍କ ଜୀବନ। ଗତ କିଛି ଦିନ ହେଲା ଲାଗି ରହିଛି ଦୁର୍ଘଟଣା ହିଁ ଦୁର୍ଘଟଣା। ବଡ଼ ଦୁର୍ଘଟଣାରେ କେତେ ଯେ ଲୋକ ପ୍ରାଣ ହରାଉଛନ୍ତି ତାହା କହିବା ଅସମ୍ଭବ। ମଙ୍ଗଳବାର ଦିନ ସ୍ପାଇସ୍ ଜେଟ୍ର ଏକ ଫ୍ଲାଇଟ୍ ଦୁବାଇରୁ କୋଚି ଅଭିମୁଖେ ଯାତ୍ରା କରିଥିଲା। ସୁରକ୍ଷିତ ଭାବେ ଦୁବାଇରୁ ଯାତ୍ରୀ ନେଇ ଆସୁଥିବା ବେଳେ କୋଚିରେ ପହଞ୍ଚିବାର କିଛି ସମୟ ପୂର୍ବରୁ ସ୍ପାଇସ୍ ଜେଟ୍ ବିମାନର ଟାୟାରଟି ଫାଟି ଯାଇଥିଲା। ବଡ଼ ଦୁର୍ଘଟଣାର ସଂକେତ ଥିବା ବେଳେ ଏହାକୁ ଟାଳି ଦେଇଥିଲେ ପାଇଲଟ। ନିଜ ବୁଦ୍ଧି ବଳରେ ଯାତ୍ରୀଙ୍କୁ କରାଇଥିଲେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ। ପ୍ଲେନ୍ ଚଳାଉଥିବା ପାଇଲଟ ଜଣକ ସୁରକ୍ଷିତ ଭାବେ ଉଡ଼ାଜାହାଜକୁ ଲ୍ୟାଣ୍ଡ କରାଇଥିଲେ। ଫଳରେ ଭିତରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ବିମାନର ମୁଖପାତ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ ଜୁଲାଇ 4ରେ ସ୍ପାଇସ୍ ଜେଟ୍ ବୋଇଂ 737 ବିମାନ SG17 ଦୁବାଇରୁ କୋଚିକୁ ଯାଇଥିଲା। ଯେତେବେଳେ ଦୁବାଇରୁ ପ୍ଲେନ୍ଟି ଉଡ଼ିବା ଆରମ୍ଭ କରିଥିଲା, ସେତେବେଳେ ସ୍ପାଇସ୍ ଜେଟ୍ର ଦ୍ୱିତୀୟ ନମ୍ବର ଟାୟାରଟି ଫାଟି ଯାଇଥିଲା। ଦ୍ୱିତୀୟ ନମ୍ବର ଟାୟାର ଫାଟି ଯାଇଥିବା ଜାଣିବାକୁ ପାଇଥିଲେ ବିମାନର ଅଧିକାରୀ। କିନ୍ତୁ ଉଡ଼ାଜାହାଜ ଉଡ଼ିବା ସମୟରେ ଏବଂ ଉଡ଼ିବା ପରେ ପ୍ଲେନ୍ର ସମସ୍ତ ସେଫ୍ଟି ପାରାମିଟରର ଯାଞ୍ଚ କରାଯାଇଥିଲା, ଯାହାପରେ ସବୁକିଛି ଠିକ୍ ଥିବା ନେଇ ସୂଚନା ମିଳିଥିଲା। ଏହି କାରଣରୁ ପ୍ଲେନ୍କୁ ସୁରକ୍ଷିତ ଭାବେ କୋଚିରେ ଲ୍ୟାଣ୍ଡ କରାଯାଇପାରିବ ବୋଲି କୁହାଯାଇଥିଲା। ଏହା ପୂର୍ବରୁ କେତେଥର ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ରେ ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯାହାଫଳରେ ଏଥିରେ ଯାତ୍ରୀ ଯାତ୍ରା କରିବାକୁ ଭୟଭୀତ ହେଉଛନ୍ତି। ଏଭଳି ଦୁର୍ଘଟଣା ହେବାରୁ ସ୍ପାଇସ୍ ଜେଟ୍ର ଚାହିଦା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏଥିପାଇଁ କ୍ଷତି ମଧ୍ୟ ସହୁଛି କମ୍ପାନୀ। ପୂର୍ବରୁ ମହାମାରୀ କରୋନା ସମୟରେ ଉଡ଼ାଣ ବନ୍ଦ ଥିବାବେଳେ କମ୍ପାନୀରେ ଆର୍ଥିକ ସମସ୍ୟା ଦେଖାଦେଇଥିବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଭଳି ବିଶୃଙ୍ଖଳା କମ୍ପାନୀକୁ ଆହୁରି ତଳକୁ ନେଇଯାଉଛି। Bureau report, Odisha Bhaskar.